ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନକୁ ଆପଣମାନଙ୍କୁ ସ୍ୱାଗତ। 2022 ଯେଉଁ ବର୍ଷ ଆସୁଛି, ସେଥିପାଇଁ ଆପଣମାନଙ୍କୁ ନବବର୍ଷର ଅଭିନନ୍ଦନ। ଆମ ଚ୍ୟାନେଲ କିଛି କଳାକାର, ଯେଉଁମାନେ କି ଆଗଧାଡ଼ିର କଳାକାର, ସେମାନଙ୍କୁ ଭେଟିଥିଲେ ଆଉ ଆମର ସମାଜସେବୀ, ରାଇଟର, ଆଙ୍କର, ସେମାନଙ୍କୁ ସବୁ ଭେଟିଥିଲେ। ଯେଉଁ 2022 ଆସୁଛି, ତାକୁ ସେମାନେ କେମିତି ମାନେ ୱିଶେସ୍ କରୁଛନ୍ତି, ସେ ବିଷୟରେ ଆମକୁ କହିଥିଲେ। ଆଉ ସେ ବିଷୟରେ ଆପଣମାନଙ୍କୁ ଆମେ ବି ଆପଣଙ୍କ ସାମ୍ନାରେ ଦେଖେଇବୁ। ସମସ୍ତଙ୍କ ପାଖକୁ ଆମେ ଯାଇକି ଭେଟିଥିଲୁ ଆଉ ସମସ୍ତେ ଆପଣମାନଙ୍କୁ ୱିଶେସ୍ ଜଣାଇଛନ୍ତି। ପ୍ଲିଜ୍ ଆପଣମାନେ ସେମାନଙ୍କ ୱିଶେସ୍ଟା ଆପଣମାନେ ଦେଖନ୍ତୁ, ସେମାନେ କେମିତି ଦର୍ଶକଙ୍କ ପାଇଁ ସେମାନେ କେମିତି ଭଗବାନଙ୍କୁ ବି ଡାକୁଛନ୍ତି।
ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ଅଭିନେତା ଭୂପତି ତ୍ରିପାଠୀ। ଆପଣମାନଙ୍କୁ ଆସନ୍ତା 2022 ବର୍ଷ ନୂତନ ବର୍ଷ ପାଇଁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆମେମାନେ 2020 ଆଉ 2021 ଏଇ ଯେଉଁ କରୋନାର ପ୍ରାଦୁର୍ଭାବ ଦେଖାଦେଲା, ସେଥିରେ ସମସ୍ତେ ଆମେମାନେ ବହୁତ ଯନ୍ତ୍ରଣା ଭୋଗିଲେ, ବହୁତ କଷ୍ଟ ଭୋଗିଲେ, ବହୁତ ଦୁଃଖ ଯନ୍ତ୍ରଣା ଭିତରେ ଆମେମାନେ ଦିନ ଗତେ ମାନେ ଦିନ ଆମର ଗଡ଼ି ଚାଲିଲା। ବର୍ତ୍ତମାନ ଆମେ ସମସ୍ତେ ବର୍ତ୍ତମାନ ଏଇ 2022 ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା, ପ୍ରଭୁ, ଏଇ ଯେଉଁ 2022ଟି ଆମ ସମସ୍ତଙ୍କର ମଙ୍ଗଳ ହଉ, ଭଲ ହଉ, କାହାର କିଛି ଅନିଷ୍ଟ ନ ହଉ, ଏଇ ପ୍ରାର୍ଥନା ଆମେ ସମସ୍ତେ କରିବା। କାରଣ ବର୍ତ୍ତମାନ କରୋନା ନୂଆ ରୂପ ନେଇକି ଆସୁଛି, ଯାହାକୁ ଆମେ ମାନେ ବର୍ତ୍ତମାନ କହୁଛେ ଓମିକ୍ରନ୍। ବର୍ତ୍ତମାନ ଆମେମାନେ ସମସ୍ତେ ସେ ଓମିକ୍ରନ୍ରୁ ଦୂରେଇ ରହିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା ଏବଂ ସରକାରଙ୍କର ଯେତେଟା ନିୟମ ଆମର ସବୁ ରହିଛି, ସେ ନିୟମକୁ ଆମେମାନେ ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରିବା। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସତ୍ୟଶ୍ରୀ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି ଆସନ୍ତା ନୂତନ ବର୍ଷ ପାଇଁ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ କୁସୁମ ତ୍ରିପାଠୀ। ସତ୍ୟଶ୍ରୀ ଭିଜନ ଚ୍ୟାନେଲ ମାଧ୍ୟମରେ ମୁଁ ଆଜି ଆପଣମାନଙ୍କୁ 2022 ପାଇଁ ନବବର୍ଷର ଅଭିନନ୍ଦନ ଜଣାଉଛି। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, 2020 ଆଉ 21 ଯେମିତି ଏ କରୋନା ମହାମାରୀରୁ ଲୋକମାନେ ବହୁତ ହନ୍ତସନ୍ତ ହେଉଥିଲେ, 2022 ଯେମିତି କାହାକୁ କିଛି କୁପ୍ରଭାବ ନ ପକାଉ। ଏ ଓମିକ୍ରନ୍ର ଭୟରେ ଲୋକମାନେ ବହୁତ ଭାରାକ୍ରାନ୍ତ ହେଇଗଲେଣି। ତେଣୁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, 2022ଟି କେମିତି ସୁଖ ସମୃଦ୍ଧିରେ ସମୟ ହେଇ କଟିଯାଉ, ସମସ୍ତେ ଭଲରେ ରୁହନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ନମସ୍କାର, ମୁଁ ଭିକାରୀ ଭାଇ। ସତ୍ୟଶ୍ରୀ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ମୁଁ ନିଜେ ଭଲରେ ଅଛି ଆଉ ଆପଣମାନେ ବି ଭଲରେ ରୁହନ୍ତୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆମେ ସମସ୍ତେ ଏ କୋଭିଡ଼ ମହାମାରୀ ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ଆଗାମୀ ନୂତନ ବର୍ଷ ସମସ୍ତଙ୍କର ଭଲରେ ଭଲରେ ଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଅଭିନେତ୍ରୀ ଅସିତା ଶତପଥୀ। ସତ୍ୟଶ୍ରୀ ଭିଜନ ଦ୍ୱାରା ମୁଁ ଆପଣଙ୍କୁ ଜଣାଉଛି, ଏ ନୂଆ ବର୍ଷଟି ଆପଣଙ୍କର ସବୁ ମଙ୍ଗଳମୟ ହେଉ। ତ ଗତ ବର୍ଷ ଯେଉଁ କରୋନାରେ ଯେଉଁ ସମସ୍ତେ ଦୁଃଖମୟ ଜୀବନ ଯାପନ କଲେ, ବହୁତ ସମସ୍ତଙ୍କର ଦୁଃଖ ହିଁ ଦୁଃଖ ହିଁ ହେଇ ଚାଲିଛି। ତ ମୁଁ ଭଗବାନଙ୍କ ପାଖରେ ଏତିକି ମିନତି କରୁଛି, ତ ନୂଆ ବର୍ଷଟି ସୁଖମୟ ହେଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ମିନତି।
Hey everyone, I, actor Rahul, want to wish you about 2022 and I wish that Lord Jagannath keeps everyone well in 2022 and special thanks to Satyasri Vision that he gave a opportunity to give a bite that I can talk to everyone and wish. Thank you.
ନମସ୍କାର, ମୁଁ ରୋଜି, ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ। ଆଜି ମୁଁ ଆପଣମାନଙ୍କ ପାଖକୁ ଆସିଛି ଗୋଟେ ବହୁତ ସୁନ୍ଦର କଥା ନେଇକି। ଆଜି ହେଉଛି ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଖୁସିର ଦିନ, କାହିଁକିନା ଆମେ 2021କୁ ବାଏ ବାଏ କହୁଛେ ଆଉ 2022କୁ welcome କରୁଛେ। ସତ୍ୟଶ୍ରୀ କ୍ରିଏସନ୍ ତରଫରୁ ଆପଣମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଆଉ ମୋ ତରଫରୁ ମଧ୍ୟ। ପ୍ରଥମତଃ ଆମେମାନେ 2020ରେ ବହୁତ ପ୍ରୋବ୍ଲେମ୍ ଫେସ୍ କରିଥିଲେ। ତାପରେ 2021କୁ ଆସିଥିଲେ। 2021ରେ କୋଭିଡ଼ ବୋଧେ ଆମକୁ ଟିକେ ଟିକେ ହଇରାଣ କରୁଥିଲା, ବେଶୀ କରିନି। ଆଉ ଏବେ 2022 ଆସୁଛି। 2022ରେ କ'ଣ ହେବ ମୁଁ କହିପାରୁନି, ବଟ୍ ହଁ, ମୁଁ ଚାହିଁବି ଆପଣମାନଙ୍କର 2022ଟା ବହୁତ ଭଲରେ କଟୁ। ଆପଣମାନଙ୍କର ନୁହଁ, ଓଡ଼ିଶାର, ଇଣ୍ଡିଆର, ପୃଥିବୀ ସବୁ ଲୋକଙ୍କର 2022ଟା ବହୁତ ଭଲରେ କଟୁ। ସେଥିପାଇଁ ମୋ ତରଫରୁ ଆପଣଙ୍କ ମାନଙ୍କ ପାଇଁ ନୂତନ ନୂତନ ବର୍ଷର ଅଭିନନ୍ଦନ। Happy new year.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଶିଶୁ କଳାକାର ରୋଜାଲିନ ଦଳାଇ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, 2022 ସମସ୍ତଙ୍କ ପାଇଁ ସୁଖମୟ ହେଉ।
ମୁଁ ରାଇଟର ସୌଭାଗ୍ୟ ରଞ୍ଜନ ପାଣିଗ୍ରାହୀ ସତ୍ୟଶ୍ରୀ ଭିଜନ ତରଫରୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ନୂତନ ବର୍ଷ ପାଇଁ ଆପଣମାନଙ୍କୁ ଛୋଟିଆ ବାର୍ତ୍ତାଟିଏ। କ୍ୟାଲେଣ୍ଡରର ପୃଷ୍ଠାବଳୀ, କ୍ୟାଲେଣ୍ଡରର ପୃଷ୍ଠାବଳୀ ଯଦି ଦୁଃଖ ଯାନ୍ତା ବଦଳି, ତେବେ ବଦଳି ଯାନ୍ତା ମୋ ଦେଶ। କ୍ୟାଲେଣ୍ଡରର ପୃଷ୍ଠାବଳୀ ଯଦି ଦୁଃଖ ଯାନ୍ତା ବଦଳି, ତେବେ ବଦଳି ଯାନ୍ତା ମୋ ଦେଶ। କରୋନାର ଭୟ ଏଯାଏଁ ଯାଇନି, କରୋନାର ଭୟ ଏଯାଏଁ ଯାଇନି, କେତେ ଫୁଲ ଓଠୁ ଛଡ଼େଇ ନେଇଛି ସେ ହସ। ପୁରୁଣା ବର୍ଷର ଇତିହାସ ପୃଷ୍ଠାରୁ, ପୁରୁଣା ବର୍ଷର ଇତିହାସ ପୃଷ୍ଠାରୁ ନରରାକ୍ଷସଙ୍କ ଲୀଳା ଲିଭିବନି କେବେ ମନରୁ। ପୁରୁଣା ବର୍ଷର ଇତିହାସ ପୃଷ୍ଠାରୁ ନରରାକ୍ଷସଙ୍କ ଲୀଳା ଲିଭିବନି କେବେ ମନରୁ। ନୂତନ ବର୍ଷକୁ ଏତିକି ବିନତି, ନୂତନ ବର୍ଷକୁ ଏତିକି ବିନତି, ନ ଆଣୁ ସେ ଡାକି ପୁରୁଣା ବର୍ଷର ଚିହ୍ନରୁ। ନମସ୍କାର।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଆଙ୍କର ସୁମିତ୍ରା। ସତ୍ୟଶ୍ରୀ ଭିଜନ ତରଫରୁ ଆଜି ଇଂରାଜୀ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ବିଗତ 2 ବର୍ଷ ହେଲା ଯେପରି କରୋନା ମହାମାରୀ ଆମକୁ ଗ୍ରାସ କରି ଚାଲିଛି, ସେଥିରୁ କିପରି ଆମେ ମୁକୁଳେଇବା ପାଇଁ ଚେଷ୍ଟା କରିବା ଏବଂ ସତର୍କ ସଚେତନ ଅବଲମ୍ବନ କରିବା, ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି 2022 ବର୍ଷ ଆପଣମାନଙ୍କ ପାଇଁ ସୁଖ ଓ ସମୃଦ୍ଧିର ବର୍ଷ ହେଉ। ତେବେ ଆସନ୍ତୁ ଶୁଣିବା ଆପଣଙ୍କ ପାଇଁ ଦୁଇ ପଦ କବିତା। ହେ ନୂତନ ବର୍ଷ, ତୁମ ଆଗମନରେ ଭରିଯାଉ ସଭିଙ୍କ ମନରେ ଖୁସିର ଲହରୀ। ହେ ନୂତନ ବର୍ଷ, ତୁମ ଆଗମନରେ ଭରିଯାଉ ସଭିଙ୍କ ମନରେ ସୁଖର ଲହରୀ। ଆସୁ ପଛେ ଯେତେ ବିପତ୍ତି, ଆସୁ ପଛେ ଯେତେ ବିପତ୍ତି, ନ ଡରି ଯିବା ଆମେ ଆଗେଇ, ନ ଡରି ଯିବା ଆମେ ଆଗେଇ। କରୋନା ମହାମାରୀକୁ ଆମେ ଦେବା ହରାଇ, କରୋନା ମହାମାରୀକୁ ଆମେ ଦେବା ହରାଇ। ସଚେତନ ସାବଧାନତାରେ ଚଳିବା ଆମେ ସବୁରି, ସଚେତନ ସାବଧାନ ହୋଇ ଚଳିବା ଆମେ ସବୁରି। ଏତିକି ସାହସ ଧୈର୍ଯ୍ୟ ଦିଅ ହେ ଚକାନୟନ, ଏତିକି ସାହସ ଧୈର୍ଯ୍ୟ ଦିଅ ହେ ଚକାନୟନ, ତୁମ ପାଦ ତଳେ କରୁଛି ମୁଁ ଶତ ପ୍ରଣାମ, ତୁମ ପାଦ ତଳେ କରୁଛି ମୁଁ ଶତ ପ୍ରଣାମ। ଦର୍ଶକ ବନ୍ଧୁ, ରହୁଛି, ନମସ୍କାର। Wish you all happy new year.
ନମସ୍କାର, ଜୟ ଜଗନ୍ନାଥ। ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ ସାରା ଓଡ଼ିଶାବାସୀଙ୍କୁ, ସାରା ଭାରତବାସୀଙ୍କୁ। ଏଇ ପ୍ୟାଣ୍ଡେମିକ୍ ସମୟରେ ଆମର 2 ବର୍ଷ ହେଲାଣି ଆମେ କୋରୋନା ପାଇଁକି ଆମେ ଲଢ଼ି ଚାଲିଛେ। ଯେମିତି ଆମେ ଲଢ଼ିକି ଆଜି ଜିତି ଯାଇଛେ, ଦୁଇଟା ମାନେ ସେକେଣ୍ଡ ଷ୍ଟେଜ୍ ଯାଇସାରିଲାଣି। ଏବେ ଯେଉଁ ଓମିକ୍ରନ୍ ଆସୁଛି, ମୋର ସମସ୍ତ ଦେଶବାସୀଙ୍କୁ ଅନୁରୋଧ କି ସରକାରଙ୍କର ନିୟମକୁ ପାଳିକି ଚଳିବା ଆମେମାନେ। ଯେମିତି ଦୁଇଟା ଇଏ ଗଲାଣି, ଷ୍ଟେଜ୍ ଗଲାଣି, ସେମିତି ଏଇଟା ବି ସେମିତି ହାର ମାନିକି ଯେମିତି ଚାଲିଯାଉ। ମୁଁ ଆଜି ସତ୍ୟଶ୍ରୀ ଭିଜନ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି ଆଉ ସତ୍ୟଶ୍ରୀ ଭିଜନକୁ ଧନ୍ୟବାଦ ଜଣାଉଛି କି ଏଇଭଳି ଇନିସିଏଟିଭ୍ ନେଇଛନ୍ତି। ସମସ୍ତଙ୍କ ମାନେ ବେଷ୍ଟ ୱିଶେସ୍, ସମସ୍ତଙ୍କ ଶୁଭକାମନାକୁ ନେଇ ସବୁ ଦର୍ଶକମାନଙ୍କ ପାଖରେ ପହଞ୍ଚେଇବାର ଏଇଟା ଗୋଟେ ଭଲ ମାଧ୍ୟମ। ମୁଁ ଏତିକି ପ୍ରାର୍ଥନା କରିବି ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କୁ କି ଯେମିତିକି 2020, 2021 ଆମ ପାଇଁକି ଗୋଟେ ଅଶୁଭ ସମୟ ଥିଲା, ବହୁତ ଜଣଙ୍କୁ ଆମେ ହରେଇ ଦେଇଛେ। ମୋର ଏତିକି ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ, 2022 ସମସ୍ତଙ୍କ ମୁହଁରେ ହସ ଖୁସିର ଆସର ଭରିଦେଉ।